ଟାଇମ୍ ହେଲାଣି ସକାଳ 7ଟା। ମୁଁ ଆସିଯାଇଛି ମୋ ଝିଅ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ଦେଖିପାରୁଥିବେ, ବ୍ରେକଫାଷ୍ଟ ବନେଇବା ପାଇଁ ମୁଁ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ୟାପରେ ମୁଁ ଏଠି ବନେଇବାକୁ ଆଜି ଯାବା ପାଇଁ ଯାଉଛି କି ପ୍ୟାନ୍ କେକ୍। ତ ବହୁତ ହେଲ୍ଦି ହେଇଥାଏ, ଆପଣମାନେ ବି ଛୁଆଙ୍କୁ ବନେଇକି ଦିଅନ୍ତୁ ଗୋଟେ ଥର, ତ ଦେଖିପାରିବେ କେତେ ବଢ଼ିଆ ଲାଗିଥାଏ। ଆଉ ଟିଫିନ୍ ତ ସେ ବିଲକୁଲ ସ୍କୁଲରେ ଫିନିସିଂ କରିକି ଆସିବେ। ତ ଦେଖନ୍ତୁ, ମୁଁ ଏଇଠି କଦଳୀ ନେଇଯାଇଛି, ତାପରେ ଅଟା ନେଇଛି, ତାପରେ ଚିନି ନେଇଛି। ଚିନି ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଦେବେ, ଯେତେ କମ୍ ବି ୟୁଜ୍ କରିବେ ବହୁତ ଭଲ। ତା ସହିତ ଚିନି ଜାଗାରେ ଆପଣ ଗୁଡ଼ ବି ୟୁଜ୍ କରିବେ, ବହୁତ ଭଲ। ଏଇଠି ଗୋଟେ ପିଞ୍ଚର ଲୁଣ ଆଡ଼୍ କରିନେଇଛି। ଲୁଣ ଆଡ଼୍ କଲା ପରେ ମୁଁ ଏଇଠି ଆଡ଼୍ କରିନେଉଛି ପାଣି ଆଉ ବ୍ଲାକ୍ ପେପର୍। ଟିକେ ଟିକେ ରାଗ ରାଗ ଲାଗିଲେ ପିଲା ବହୁତ ଜଲ୍ଦି ଖାଇଦିଅନ୍ତି, ଆଉ ବଡ଼ ଖଟା ଟିକେ ରାଗ ଟିକେ ଲାଗିଲେ ପିଲାଙ୍କୁ ତ ବହୁତ ଭଲ ଲାଗିଥାଏ, ଛୋଟ ପିଲାଙ୍କୁ। ତ ସେଥିଲାଗି ଟିକେ ବ୍ଲାକ୍ ପେପର୍ ଆଡ଼୍ କରିନେଉଛି। ଦେଖିପାରୁଥିବେ, ପାଣି ବି ଆଡ଼୍ କରିନେଇଛି। ଆଉ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ୟା ପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏଇଠି ଗୋଟେ ଚାମଚ ହନି ଆଡ଼୍ କରିନେଉଛି। ଆପଣମାନେ ଜାଣିଥିବେ, ପ୍ୟାନ୍ କେକ୍ରେ ହନି ଆଡ଼୍ କଲେ ବହୁତ ଟେଷ୍ଟ ଲାଗିଥାଏ, ତ ସେଥିଲାଗି ଆଡ଼୍ କରିନେଇଛି। ଆପଣ ବି ଆଡ଼୍ କରିନେବେ ହନି, ଆଉ ଇଏ ବହୁତ ହେଲ୍ଦି ହୋଇଥାଏ। ଆଉ ଛୋଟ ପିଲାଙ୍କୁ ଟିଫିନ୍ ବକ୍ସରେ ତ ଖାସ୍ କରିକି ଦେବେ, ଆଉ ମର୍ଣ୍ଣିଂରେ ତ ବ୍ରେକଫାଷ୍ଟରେ ଦିଅନ୍ତୁ, ଦେଖିବେ ଛୁଆମାନଙ୍କର ୱେଟ୍ ବି ଆସିବ ବହୁତ ବଢ଼ିଆ ସେ। ତ ସେଥିଲାଗି ମୁଁ ମୋ ଝିଅକୁ ତ ବହୁତ ପସନ୍ଦ, ସେଥିଲାଗି ମୁଁ ଏଇଟା ବନେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଥିଲି। ଏଥିରେ ହାଲକା ଟିକେ ଘିଅ ମୁଁ ଆଡ଼୍ କରିନେଇଛି। ଘିଅ ଆଡ଼୍ କରିକି ଏବେ ମୁଁ ଯେମିତିକି ଆପଣମାନେ ଚକୁଳି ଘରେ ବନାନ୍ତି, ସେଇ ଟାଇପ୍ର ମୁଁ ଏଇଠି ଅଟା ଆଉ କଦଳୀ ବ୍ୟାଟରକୁ ଏଠି ଦେଇ ନେଉଛି, ତାକୁ ଉଲଟା ପଲଟା କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ରେଡ଼ି ହେଇଗଲା ଗୋଟେ ପ୍ୟାନ୍ କେକ୍। ମୁଁ ଏଠି ସେକେଣ୍ଡଟା ବି ବସେଇ ନେଇଛି। ତ ଗୁନୁ ମାମା ଆଜି ତ ସ୍କୁଲ ଯାଇନି, କାହିଁକିନା ତା ସ୍କୁଲ ଏକ୍ଜାମ୍ ପାଇଁ 2 ଦିନ ଛୁଟି ଅଛି, ତ ସେଥିଲାଗି ସେ ଯାଇନି। ତ ମୁଁ ତାକୁ ଏଇଟା ଦେଇ ଦେଇକି ଆସେ, ତାପରେ ଏଇଟା ସେ ଖାଇବା ଭିତରେ ଏଇଟା ରେଡ଼ି ହେଇଯିବ। ତ ସେ ଖାଇବା ପାଇଁ ଟିକେ ଲେଟ୍ କରେ। ଦେଖନ୍ତୁ, ମହାରାଣୀ ଆମର ଉଠିକି ଏବେ ମୋବାଇଲ ଦେଖିବାରେ ବିଜି। ଆଉ ମହାରାଣୀ ନିଅନ୍ତୁ, ଦେଖନ୍ତୁ, ହନି ଆଡ଼୍ କରିବି? ହଁ, ହନି ଆଡ଼୍ କରିଦେଇଛି, ନିଅ। ଦେଖୁନ, ହନି ଆଡ଼୍ କରିଛି, ଦେଖୁନ। ଖୁସି? ଡେକୋରେଟ୍ କ'ଣ କରିବି ଏଇଠି? ତୁ ବା ସେଦିନ କହିଲୁ ଡେକୋରେଟ୍ କରିବୁନି ବୋଲି, ଆଜି ସେଥିଲାଗି ନର୍ମାଲ୍ କରିଦେଲି। ଆଉ ଖାଇଦବ? ଖାଇଦବ?
ଗରମ ଅଛି, ଗରମ ଅଛି।
ମୁଁ ଫୁଙ୍କିକି ଖୁଆଇଦେବି ନା ତମେ ଖାଇଦେବ ହାତରେ?
ମୁଁ ଖାଇବାକୁ କଣ ପାଇଁ ଜାଣିଛୁ?
ହଁ।
ଗୁଆଆଡ଼େ ତ ଖାଇଥିଲି।
ହଁ।
ସେଇଥିରେ ଯୋଉ ଇଏ କଣ ଲାଗିଥିଲା, ପଙ୍ଖା ଭଳିଆ ଗୋଟେ ଦୌଡ଼ି ଦୌଡ଼ି ଚାଲିଥିଲା।
କାଜୁ?
ନାଇଁ ମ, ସେଇ କଡ଼ରେ କଣ ଲାଗିଛି ତା ବାହାରେ ଏମିତି ଫୁଲ ଫୁଲ ଅଛି। ସେଇଠି କଣ ଲାଗିଛି ଆ ପଛରେ ଗୋଟେ ବୁଲିବା ପାଇଁ।
ମୁଁ ଜାଣିନି ତ।
ପଙ୍ଖା ଟାଇପର କଣ?
ଆଉ ପଙ୍ଖା ଟାଇପ୍ର ଥଣ୍ଡା ହେବା ପାଇଁ।
ହଁ, ସେଇଠି ମୁଁ କରିଥିଲି।
ହଁ।
ସେଇଠି ନେଇକି ନାହିଁ ସେଇଟା।
ଆଚ୍ଛା।
ସେଇ କଡ଼ରେ ଅଛି।
ହଁ, ଖାଇଦେବ? ମୁଁ ଯିବି।
ନା।
ନେକ୍ସଟ ଆଉ ଗୋଟେ କରିବି, ବସେଇଛି, ଜଳିଯିବ ନହେଲେ।
ମାମା ଖାଇ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଟାଇମ୍ ହେଇଗଲାଣି 11ଟା, ତ ବହୁତ ଆଜି ଲେଟ୍ ହେଇଗଲାଣି, କାହିଁକି ନା ଯେହେତୁ ମୋ ଦେହ ଟିକେ ଭଲ ନାହିଁ, ସେଥିଲାଗି ଆଜି ବହୁତ ଲେଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ଗୁନୁ ମାମା ଏଠି ଶୋଇକି ମୋବାଇଲ ଦେଖୁଛନ୍ତି। ଆଉ ଗୁନୁ ମାମା ବ୍ରେକଫାଷ୍ଟ କରିସାରିଛନ୍ତି ଆଜି କି ପ୍ୟାନ୍ କେକ୍ ମୁଁ ଯେଉଁଟାକି ଦେଖେଇ ଦେଇଥିଲି, ତା ପାଇଁ ବନେଇଥିଲି। ତ ଆପଣ ବି ଜରୁର ଛୋଟ ପିଲାଙ୍କୁ ବନେଇକି ଦିଅନ୍ତୁ, ବହୁତ ହେଲ୍ଦି ହୋଇଥାଏ। ଆଉ ପିଲାଙ୍କର ଯଦି ୱେଟ୍ ନ ଆସିଥାଏ, କେଲା କଦଳୀ ଖାଇବା ଦ୍ୱାରା ବି ୱେଟ୍ ବି ଭଲ ଆସିବ। ତ ଆପଣ ଏମିତି ବନେଇକି ଦିଅନ୍ତୁ, ଆଉ ଟିଫିନ୍ ପାଇଁ ବି ବନେଇକି ଆପଣ ଦେଇପାରିବେ ପାରିବେ। ତ ମୁଁ ଏମିତି ୟାକୁ ହିଁ ଦିଏ ବନେଇକି ଖାଇବା ପାଇଁ। ଆଉ ଦେଖିପାରୁଥିବେ କେତେ ଜଲ୍ଦି ବନେଇଯାଏ, ବହୁତ କମ୍ ସମୟ ଲାଗେ ବନେଇବା ପାଇଁ। ତ ଚାଲିଲି, ମୋର ସବୁ କାମ ତ ଏବେ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଭାବୁଥିଲି କି ଆଜି ଲେଟ୍ରେ ଗାଧେଇବି। ଆଉ ପ୍ରଥମେ ତ ବହୁତ ଦିନ ହେଲାଣି, ଯେହେତୁ ଶୀତ ଥିଲା, ତ କିଚେନ୍ ଆଉ ରୁମ୍ ବିଲକୁଲ ବି କ୍ଲିନ୍ କରିନଥିଲି। ଉପରେ ଉପରେ କ୍ଲିନ୍ କରୁଥିଲି, ଆଉ ବେଶୀ ପୋଛା ପୋଛା ମାରିକି କ୍ଲିନ୍ କରିପାରୁନଥିଲି। ତ ଫାଇନାଲି ଆଜି ଭାବୁଛି କି ଆଉ କିଚେନ୍ କ୍ଲିନ୍ କରିନେବି, ଆଉ ତା ସହିତ ଗ୍ରୋସରୀ ବି ଯେଉଁ ନେଇକି ଆସିଲି, ତାକୁ ସବୁ ଡବାରେ ପ୍ୟାକ୍ କରିକି ରଖିନେବି। ତ କିଚେନ୍ କ୍ଲିନ୍ କରିବାର 2 ମନ୍ଥ ହେଇଗଲାଣି, ବିଲକୁଲ କ୍ଲିନ୍ ହେଇନି, ମାନେ ତା ଟାଇଲ୍ସ ବଗେରା କିଛି ବି କ୍ଲିନ୍ ହେଇନି। ତାକୁ କ୍ଲିନ୍ କରିବି ଆଉ ତାକୁ ସଜାଡ଼ିକି ତାକୁ ରଖିନେବି। ତ ଚାଲିଲି, ମୁଁ ଏବେ ଯିବି ଲଞ୍ଚ ବନେଇନେବି, ତାପରେ ବନେଇବା ଷ୍ଟାର୍ଟ କରିନେବି। ଆଉ ହଜବେଣ୍ଡ ତ ଡ୍ୟୁଟି ଏବେ ପଳେଇଛନ୍ତି, ଆଉ ଗୁନୁ ମାମା ଯେହେତୁ ତାର ଏକ୍ଜାମ୍ 1 ତାରିଖଠୁ ଷ୍ଟାର୍ଟ ହେଇଯିବ, ତ ସେଥିଲାଗି ଇଏ ତାର ସ୍କୁଲରେ 2 ଦିନ ଛୁଟି ଅଫ୍ ଦେଇଛନ୍ତି କି ଏକ୍ଜାମ୍ ପାଇଁ ସେ ପ୍ରିପେୟାର ହେବା ପାଇଁ। ତାପରେ ତାର ରିଭିଜନ୍ ଟେଷ୍ଟ ହେବ। କାଲିଠୁ ସ୍କୁଲ ଖୋଲିଯିବ ବୁଧବାରଠୁ, ତ ରିଭିଜନ୍ ଟେଷ୍ଟ ହେବ। ଟେଷ୍ଟ ହେଇସାରିଲା ପରେ ତାର ପୁଣି ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ଏଇଟା ତ ଆଜି ଯାଇପାରିବ ନ ଯାଇପାରିବ କନଫ୍ୟୁଜ୍ ଲାଗୁଛି। ଏଇଟା ବୁଧବାର ଦିନ ଏଇ ବ୍ଲଗ୍ଟା ହିଁ ମୁଁ ସେୟାର କରିବି, ବୁଧବାର ନହେଲେ ଗୁରୁବାର ଦେଖିକି ମୋତେ ଯଦି କମ୍ଫର୍ଟେବୁଲ୍ ଲାଗିବ ଦେଖିକି ଛାଡ଼ିବି। ଆଉ ଭାବୁଥିଲି କି ସଫା କରିବି କପଡ଼ା ଗୁଡ଼ାକ, ପୁଣି ଭାବିଲି କି ନାଇଁ, ଆଜି ସଫା କରିବି, ଆଜି କ୍ଲିନ୍ କରିବି କିଚେନ୍, ତାପରେ ଯାଇକି ମୁଁ କରିବି, କାଲି କପଡ଼ା ସଫା କରିବି। ତ ଦେଖିବା ତ ଗୁରୁମାମା ତ ଏଠି ବସିକି ମୋବାଇଲ ଶୋଇକି ଦେଖୁଛି। ତ ମୁଁ ଚାଲିଲି ଏବେ ଆପଣମାନଙ୍କୁ ପ୍ରଥମେ ଦେଖେଇଦେବି ମୋ କିଚେନ୍ର ହାଲତ କେମିତି ଖରାପ ହେଇକି ଅଛି, ତାପରେ ବନେଇବି। ଆଉ ତ ଦେଖିବା, ଲାଇଟ୍ କଟିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଇଛି ବସେଇଥିଲା ଆଳୁ ମଟର ତରକାରୀ, ଏଇଟା ରେଡ଼ି ହେଇଗଲାଣି। ତାପରେ ଏଇଟା ହେଲା କି ଆଳୁ ଆଉ ଅମୃତଭଣ୍ଡା, ତାକୁ ଯେଉଁ ଚାଉଳ ଗୁଣ୍ଡ ଦେଇକି ତାକୁ ଭାଜିବା ପାଇଁ, ପିଠଉ ଦେଇକି ଭାଜିବା ପାଇଁ ତାକୁ ଏଇଟା ସିଝେଇ ନେଇଛି, ଏଇଟା ରେଡ଼ି ହେଇଗଲାଣି। ଆଉ ଯେହେତୁ ଟିକେ ପେଟରେ ଗଡ଼ବଡ଼ ଅଛି, ତ କାହିଁକି ନା ଦିନ ଥିଲା ସଣ୍ଡେ, ସଟରଡେ ଥିଲା ମହାଶିବରାତ୍ରି, ଦିନ କିଛି ବି ଖିଆ ହେଇନଥିଲା। ତାପରେ ସଣ୍ଡେରେ ଦ୍ୱିପହରେ ଖାଇଦେଇକି ପୁଣି ସାଙ୍ଗେ ସାଙ୍ଗେ ପଳେଇଲୁ ମାର୍କେଟ। ଆସିଲା ପରେ ବାହାରେ ବି ଖାଇଦେଇକି ଆସିଲା, ରାତିରେ ଖାଇବାକୁ କିଛି ଇଚ୍ଛା ନଥିଲା, କିଛି ଖାଇନଥିଲୁ। ତ ସେଥିଲାଗି ମୋତେ ଲାଗୁଛି କି ଗ୍ୟାସ୍ ମୋର ଆଗରୁ ବି ପ୍ରୋବ୍ଲେମ୍ ଥିଲା, ସେ ଗ୍ୟାସ୍ ଲାଗି ମୋ ଦେହ ଟିକେ ଖରାପ ହେଇଯାଇଛି। ତ ମୁଁ ଭାବିଲି କି ପଖାଳ ଖାଇବି, ପୁଣି ଭାବୁଛି ପଖାଳ ଯଦି ମୁଁ ଖାଉଛି ମୋ ଆଖି ଫୁଲି ଯାଉଛି ଆଉ ମୁହଁ ବି ଫୁଲି ଯାଉଛି, ତ ପଖାଳ ଖାଇବିନି। ପୁଣି ବନେଇଲି ସନ୍ତୁଳା, ଏଇଟା ସେଠି ବନେଇଛି। ଆଉ ତ ଚାଲିଲି ଏବେ। ହଁ, ଏଇଠି ଭାତ ପାଇଁ ଚାଉଳକୁ ଭିଜେଇ ନେଇଛି। ତ ଦେଖିପାରୁଥିବେ କିଚେନ୍ର ହାଲତ କେତେ ଖରାପ ହେଇକି ଅଛି। ଯେହେତୁ ମଣ୍ଡେରେ ମୁଁ କିଛି ବି କରିନି, ତ ସେଥିଲାଗି ବହୁତ ହାଲତ ଖରାପ ହେଇଯାଇଛି। ଚାଲିଲି ଏବେ କିଚେନ୍କୁ କ୍ଲିନ୍ କରିନେବି। ଆଉ କେମିତି କ'ଣ କ୍ଲିନ୍ କରୁଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ମାମା କେତେ ଚାଲାକି। ଏ ରୋଷେଇ କରିବା ଭିତରେ ସେ କେତେ ଏଇଗୁଡ଼ାକ ଦୌଡ଼ି।
ଏଗୁଡ଼ା ଧୋଉଛି।
ହଁ।
ହଁ, ତ ଫାଇନାଲି ଫ୍ରେଣ୍ଡ, କିଚେନ୍ରୁ ସବୁ ଜିନିଷ ବାହାର କରିନେଇଛି ଏବେ, ଯେତିକି ଡବା ଥିଲା। ଆଉ କିଚେନ୍ର ସ୍ଲାବ୍ ଗୁଡ଼ା ପୁରା ପୋଛି ଦେଇଛି। ପୋଛି ସାରିକି ଏଠି ଆସିକି ଡବା ଗୁଡ଼ା
କେତେବେଳେ ସ୍ଲାବ୍ କିଏ ପୋଛିବ? କେତେ ସ୍ଲାବ୍ କିଏ ପୋଛିବ?
ପୋଛି ସାରିଲିଣି ମୁଁ ତ।
ତୁ ପୋଛି ସାରିଲୁରୁ?
ଏଇଠି ହଁ, ଡବା ଗୁଡ଼ାକ ତାକୁ ପୋଛି ଦଉଛି। ତାପରେ ପୋଛି ସାରିକି,
ଦେଖନ୍ତୁ, ଏଇଠି କେମିତି ଫୁଲ କରିକି ରଖିଛି ଡବା ଗୁଡ଼ାକ।
ହଁ।
ହଁ, ଏଇଟା ଦେଖନ୍ତୁ, ଏଇଟା କେତେ ରହୁଛି ସେ।
ଆଉ ଏଇ ଆପଣ ଯଦି କିଚେନ୍ ସଫା କରୁଛନ୍ତି, ଡବା ଯେବେ ସଫା କରିବେ, ତ ଡବାରେ ଆପଣଙ୍କର ଜିନିଷ ଅଛି, ତ ଆପଣ ଏଠି ଗରମ ପାଣି କରିକି ଡବାକୁ ଦେଖନ୍ତୁ ସଫା କରନ୍ତୁ, ଦେଖିବେ।
ଦେଖନ୍ତୁ, ଏଇ ପାଣି, ଏଇଟା ହେଲା ପାଣି, ଏଇଟା ହେଲା ସୋରିଷ ତେଲ,
ମୁଁ ଜାଣିଥିଲି ସୋରିଷ ତେଲ ନୁହଁ ଏଇଟା, ସୋରିଷ ତେଲ ନୁହଁ,
ଆଉ ଏଇଟା ହେଲା ମିଷ୍ଟର ଲିପା।
ଏଇଟା ହେଉଛି ମିଷ୍ଟର ଲିପା ନା।
ମିଷ୍ଟର ଲିପା ବି ଗୋଟେ ଜିନିଷ। ଆଉ
ତ ସଫା କରିବେ, ଦେଖିବେ କେତେ ବଢ଼ିଆ ସେ କ୍ଲିନ୍ ହେଇଯିବ
ଦେଖନ୍ତୁ। ହଁ।
ନା? ବଢ଼ିଆ କ୍ଲିନ୍ ହେଇଯାଉନି?
ନା, ଗନ୍ଧ ଲାଗୁଛି।
ଗନ୍ଧା ଲାଗୁଛି।
ହଁ, ମୁଁ
ତୁ ଆଉ ତୋ ପାପା ସବୁ ଓଲଟା କହିବ, ମାମା ଯାହା ବି କଲେ ସବୁ ଓଲଟା କହିବ।
ତୁ ତ ମୋ ପାଇଁ ଡ୍ରେସ୍ ମଗାଉଛୁ, ମତେ ସେଇଥିରେ ହିଁ ଖୁସି ଲାଗୁଛି ଅଧିକ।
ଆଉ ବାକି କିଛି ଖୁସି ଲାଗୁନି। ମୁଁ ଯଦି ତୋତେ ଟିଫିନ ନୂଆ ନୂଆ ଡିସ୍ ବନେଇକି ଦଉଛି, ତୋତେ ସେଇଟା କିଛି ଭଲ ଲାଗୁନି ନା?
ସେଇଟା ଭଲ ଲାଗୁଛି।
ଭଲ ଲାଗୁଛି?
ହଁ, ତ ଆମେ ସମସ୍ତେ ନୂଆ ଡିସ୍ କରିଛେ, ଆମେ ସମସ୍ତେ ନୂଆ ଡିସ୍ ନଥିଲା, ସେଇଟା ମୁଁ ଖାଇଦେଲି ସବୁଯାକ।
ହୁଁ, ହଁ,
ତାହେଲେ।
ତାହେଲେ ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ସବୁ ଡବା ଗୁଡ଼ାକୁ ଭଲ ଭାବରେ ଗରମ ପାଣିରେ ପୋଛି ସାରିଲା ପରେ ଯେଉଁ ମୁଁ ଗ୍ରୋସରୀ ଜିନିଷ ଯାହା ବି ଆଣିଥିଲି, ଏଇଠି ମୁଁ ସବୁ ପ୍ୟାକେଟ୍ ଡବାରେ ପ୍ୟାକ୍ କରିକି ରଖୁଛି। ଆଉ ବାକି ଏକ୍ସଟ୍ରା ଯାହା ମୋର ବଞ୍ଚିଯିବ, ବଡ଼ ବକେଟ୍ରେ ତାକୁ ରଖିନେବି। ଆଉ ତ ଚାଲିଲି, ମୁଁ ଫଟାଫଟ ଏବେ ସବୁ ପ୍ୟାକ୍ କରିକି ରଖିନେଉଛି, ଆପଣମାନେ ଦେଖନ୍ତୁ। ତାପରେ ମୁଁ ରଖି ସାରିଲା ପରେ ତାପରେ କିଚେନ୍ରେ ଯିବି। କିଚେନ୍ରେ ତ ଯେଉଁ ମୁଁ ସ୍ଲାବ୍ ଉପରେ ଯେଉଁ ରବର ପକେଇଛି, ତାକୁ ମୁଁ ସଫା କରିନେଇଛି ସବୁଗୁଡ଼ାକ। ବାକି ଡବା ଗୁଡ଼ାକ ଯାହା ଅଛି ତାକୁ ସାଇଜ୍ କରିକି ରଖିନେବି। ଆଉ ତ ମୁଁ ପ୍ରଥମେ ଦେଖୁଛି କି କେଉଁଠି କେଉଁଟା ରହିଲେ ଠିକ୍ ଲାଗିବ ଏବେ, ତ ତାପରେ ସଜାଡ଼ିକି ରଖିବି। ଆଉ ପ୍ରଥମେ ତ ମୁଁ ଟିକେ କନଫ୍ୟୁଜ୍ ଅଛି। ଆଉ ବାକି ମସଲା ଯାହା ଡବା ଥିଲା, ସେଇଟା ବି କିଛି କ୍ଲିନ୍ କରିନଥିଲି, ତ ସେଇଟାକୁ ବି ବାହାରକୁ ନେଇଗଲି। ଆଉ ଏଇଟାକୁ ମଝି ଇଣ୍ଡକ୍ସନ୍ଟାକୁ ଟିକେ ପୋଛିକି ତାପରେ ଏମିତି କ୍ଲିନ୍ କରିନେଉଛି, ଆପଣମାନେ ଦେଖନ୍ତୁ। ଆଉ ତ ଫାଇନାଲି ଫ୍ରେଣ୍ଡ, ଏବେ ଟାଇମ୍ ହେଲାଣି 1:30। ତ ମୋର କିଚେନ୍ ବିଲକୁଲ ପୁରା ଭାବରେ କ୍ଲିନ୍ ହେଇଛି, ବାକି ଅଛି। ଦେଖିପାରୁଥିବେ ବର୍ତ୍ତନ ସବୁ ଗୁଡ଼ାକ ଅଛି ଯାହାକି ମାଜିବା ପାଇଁ। ଯେହେତୁ ଲଞ୍ଚ ବନେଇଥିଲି ମଝିରେ ମଝିରେ, ଆଉ କ୍ଲିନ୍ କିଛି କରିପାରିନଥିଲି। ବାସ୍ ଲଞ୍ଚ ଯେତିକି ବର୍ତ୍ତନ ଅଛି ତାପରେ ଯାଇକି ତାକୁ ରେଡ଼ି କରାଇବି, ତ ସେଥିଲାଗି। ତାପରେ ଦେଖିପାରୁଥିବେ ରୁମ୍।
କିଏ ନେଉଟେଲେ ଖାଇବ? କିଏ ନେଉଟେଲେ ଖାଇବ?
ହଁ, ନେଟଲ ଖାଇବେ ସମସ୍ତେ। ଯା ଯା, ବସ୍ ବସ୍ ବସ୍, ଯା ଜଲ୍ଦି। ଦେଖିପାରୁଥିବେ ବିଲକୁଲ ପୁରା କ୍ଲିନ୍। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଏଇଠି ବର୍ତ୍ତନ ଗୁଡ଼ା ଏଇଠି ସବୁ ରଖିଛି ମାଜିବା ପାଇଁ, ଯେଉଁଟାକି ସଫା କରିନି, ଏବେ କରିଦେବି କୁନୁ ମାମାକୁ ରେଡ଼ି କରିକି। ତାପରେ ଏଇଠି ଯେଉଁ ବାହାର ବର୍ତ୍ତନ ମଜା ହେଇକି ସକାଳେ ଥିଲା, ତାକୁ ବି ଷ୍ଟାଣ୍ଡରେ ରଖିନେଇଛି। ଏଇଟା ଖାଲି ହେଇଯାଇଛି, ଏଇଠି ମୁଁ ରଖିନେଇଛି ଚମଚ ଆଉ ପିଠା ପାତିଆ, ଏମିତି ଯାହା ଚାକୁ ଫାକୁ ଯାହା ଅଛି ଏଇଟାକୁ ରଖିନେଇଛି। ଆଉ ଯେଉଁଟା ଟିକେ ବଡ଼ ବଡ଼ ଅଛି ତାକୁ ଏଇଟା ହ୍ୟାଙ୍ଗିଂ କରି ରଖିନେଇଛି। ତାପରେ ଏଇଠି ଉପରେ ଏଇଠି ଗୋଟେ ମନି ପ୍ଲାଣ୍ଟ ଗଛ ରଖିନେଇଛି। ଆଉ ବାକି ଏଇଠି କପ୍ ରଖିନେଇଛି, ବଡ଼ କପ୍, ଯେଉଁଟା ନିହାତି ଡେଲି ଦରକାର ହୁଏ, ଯେଉଁଟାକି ନିହାତି ଦରକାର ହୁଏ, ଆଉ ସେଗୁଡ଼ାକ ମୁଁ ସବୁ ରଖିନେଇଛି। ଯେମିତିକି କପ୍ ରାତିରେ ଦରକାର ହୁଏ, ତିନି ଜଣଙ୍କର ତିନିଟା କପ୍, ଯେହେତୁ ତିନି ଜଣ ଯାକ କ୍ଷୀର ପିଇଥାଉ, ତ ସେଥିଲାଗି ତିନିଟା ଯାକ କପ୍ ଏଇଠି ରଖିନେଇଛି। ଏଇଟା ଗୁନୁ ମାମା ପ୍ରାୟ ଟାଇମ୍ ଜୁସ୍ ପିଏ, ତ ଏଇଟା ସେ ମାଗେ, ସେଥିଲାଗି ଏଇଟାକୁ ରଖିନେଇଛି ଏଇଠି। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ସବୁଦିନ ସକାଳୁ ଉଠିଲେ ଦରକାର ହୁଏ। ତ ଏଇଟା କଫି, ଏଇଟା ହେଲା ସୁଗାର, ଏଇଟା ହେଲା ଟି, ଆଉ ଗୋଟେ ଅମୁଲ ମିଲ୍କ ପାଉଡ଼ର ରଖିନେଇଛି। ତାପରେ ଏଇଟା ବି ରାତିରେ ସବୁଦିନ ଦରକାର ହୁଏ, ଯେଉଁଟାକି ମୁଁ ଭିଜେଇକି ରଖେ ହଜବେଣ୍ଡ ଖାଇକି ଯିବା ପାଇଁ। ଏଇଟା ହେଲା କାଜୁ, ଏଇଟା ହେଉଛି ବାଦାମ, ଏଇଟା ହେଉଛି ଯେଉଁଟା ବାଦାମଟା, ମୁଗଫଲି ବାଦାମଟା। ତାପରେ ଏଇଟା ଖିସମିସ୍, ଏଇଟା ଉପରଟା କ'ଣ ମୋର ମନେ ନାହିଁ। ସେକେଣ୍ଡଟା ହେଉଛି ଚଣା, ଏଇଟା ହେଉଛି ଆଖରୋଟ। ତ ସେଇଟା ଯେଉଁ ସକାଳୁ ରାତିରେ ମୁଁ ଭିଜାଏ, ସେଥିଲାଗି ଏଇଠି ରଖିନେଇଛି। ତାପରେ ଏଇଟା ହେଉଛି ନମକିନ୍, ଏଇଟା ହେଉଛି ଗୁନୁ ମାମାର ବିସ୍କେଟ୍, ଯେଉଁଟାକି ସେ କେତେବେଳେ ମଝିରେ ମଝିରେ ମାଗେ, ତ ସେଥିଲାଗି ଏଇଟାକୁ ବିସ୍କେଟ୍ଟାକୁ ଏଇଠି ରଖିନେଇଛି। ତାପରେ ଏଇଟା ଆଉ ନମକିନ୍ ଦୁଇଟା ରଖିଛି, ଆଉ ନମକିନ୍ କିଛି ନାହିଁ, ତ ସେଥିଲାଗି କିଛି ରଖିନି, ଏଇଟା ଆଣିଲା ପରେ ଏଇଟା ରଖିନେବି। ତ ଏଇଟା ହେଉଛି ଓଟ୍ସ, ଯେଉଁଟାକି ପ୍ରାୟ ଟାଇମ୍ ହିଁ ଦରକାର ହୁଏ ଗୁନୁ ମାର। ଏଇଟା ହେଉଛି PTSR। ଏଇଟା ହେଉଛି କି ବିସ୍କେଟ୍, ମେରିଗୋଲ୍ଡ ବିସ୍କେଟ୍, ମିଠା ମେରିଗୋଲ୍ଡ, ଯେଉଁଟାକି ମୋ ମାମା କ୍ଷୀର ସହିତ ଖାଏ, ଆଉ ସେଥିଲାଗି ଦରକାର ହୁଏ। ଆଉ ଏ ଦୁଇଟା ହେଉଛି ମିକ୍ସଚର୍, ଗୋଟେ ନମକିନ୍ ଅଛି। ଆଉ ଏତିକି ରଖିଦେଇଛି ଉପରଟାରେ, ପାରୁଥିବେ। ୟା ପରେ ଏଇଠି ମୁଁ ସେକେଣ୍ଡ ଥାକଟାରେ ଯେଉଁଟାକି ଏଇଟା ରଖିଛି ଗୋଟେ ସାଇଡ଼୍ରେ, ଯେଉଁଟାକି ମୋର ସ୍ପ୍ରାଇଟ୍ ସବୁବେଳେ ହିଁ ଦରକାର ହେଇଥାଏ ବ୍ରେକଫାଷ୍ଟ ଟାଇମ୍ରେ, କି ବ୍ରେକଫାଷ୍ଟ ଯେହେତୁ ମୁଁ ଜଲ୍ଦି ଜଲ୍ଦି ବନାଏ, ତ ସେଥିଲାଗି ଏଇଟା ବହୁତ ଜଲ୍ଦି ମୋତେ ବହୁତ ବଢ଼ିଆ ହେଲ୍ପ କରିଥାଏ, ସେଥିଲାଗି ଏଇଟାକୁ ମୁଁ ରଖିନେଇଛି। ତାପରେ ଏଇଠି ରଖିନେଇଛି ଗ୍ଲାସ୍ ସେଟ୍ ସବୁ ଯାକ, ଆଉ ଏଇଟା ରଖିଦେଇଛି ବଡ଼ ଗ୍ଲାସ୍। ତାପରେ ଏଇଠି ନେଇଛି କପ୍, ବାଉଲ୍ ସେଟ୍ ରଖିନେଇଛି। ଏପଟେ ନେଇ ରଖିନେଇଛି କପ୍। ଏପଟେ ଏଇଠି ନେଇ ରଖିଦେଇଛି ଟିସୁ ପେପର୍, ଯେଉଁଟାକି ମୋର ସବୁବେଳେ ଦରକାର ହୁଏ, ସେଥିଲାଗି। ଏଇଟା ହେଲା ପ୍ଲେଟ୍, ଏପଟେ ହେଲା ବଡ଼ ସାଇଜ୍ର ପ୍ଲେଟ୍ଟା ରଖିନେଇଛି। ଏଇଠି ରଖିନେଇଛି ମୁଁ ଇଣ୍ଡକ୍ସନ୍, ଆଉ ଏଇଠି ରଖିଛି ଷ୍ଟାଣ୍ଡ, ଯାହାକି ମୁଁ ରୋଷେଇ କରିକି ଏଇଠି ରଖିନେବି ବୋଲି ଏଇଟା ଖାଲି ଛାଡ଼ି ଦେଇଛି ଷ୍ଟାଣ୍ଡ ରଖିକି। ଆଉ ତାପରେ ଦେଖିପାରୁଥିବେ ଏଇଠି ରଖିନେଇଛି ମୁଁ ମସଲା, ଯେଉଁଟାକି ମୋତେ ବହୁତ ବଢ଼ିଆ ଆସେ ସାଙ୍ଗେ ସାଙ୍ଗେ ମୋର ପାଇଁ ଏଇଟା ହିଁ ରଖିନେଇଛି ଦରକାର। ତାପରେ ଏଇଠି ରଖିନେଇଛି ଏଇଠି ଆଉ ଗୋଟେ ଯାହା ବି ମସଲା। ତାପରେ ଏପଟେ ରଖିନେଇଛି ଯେତିକି ଗୋଟା ମସଲା ଯାହା ବି ଦରକାର ରଖିନେଇଛି। ଏଠି ରଖିନେଇଛି ଚାମଚ, ଯେଉଁଟାକି ନିହାତି ଜରୁରୀ ଜିନିଷ, ସେଇ ଜିନିଷ ବି ରଖିଛି। ଖାଲି ତେଲ ଏଇଠି ନେଇଛି। ଏଇଟା ହେଲା କଳା ଲୁଣ, ଏଇଟା ହେଉଛି ନର୍ମାଲ୍ ଲୁଣ। ଏଇଟା ଚପିଂ ବୋର୍ଡ଼ ତ ଆପଣମାନଙ୍କୁ ସବୁବେଳେ ଦରକାର ହୁଏ। ଆଉ ସେଇଟା ଗ୍ୟାସ୍, ଏଇଟା ହେଲା ଏତିକି। ତାପରେ ଏଠି ରଖିନେଇଛି ତଳଠାରେ ପୁରା ଯେଉଁଟା ଗ୍ରାଇଣ୍ଡର, ତା ସହିତ ଛୋଟ ଜାରଟା ବି ପ୍ରାୟ ଟାଇମ୍ ଦରକାର ହୁଏ, ତ ସେଥିଲାଗି ତା ପାଖକୁ ଲଗେଇକି ରଖିନେଇଛି। ତାପରେ ଏଇଠି ଯେଉଁ ମୁଁ ଡବା ଗୁଡ଼ା ରଖିନେଇଛି, ଏଇଟା କି ଯେଉଁଟାକି ସୁଜି, ସିମେଇ ଆଉ ମୁଗ ଡାଲି, ବୁଟ, ଚଣା ଡାଲି, ଏଇଟା ଯାହା ଅଛି ସବୁ ଯାକ ଏଇଠି ରଖିନେଇଛି। ଏଇଟା କି ହନି, ଏଇଟା ଚାବନ ପ୍ଲସ୍, ଯେଉଁଟାକି ବେଶୀ ହିଁ ୟୁଜ୍ ଦରକାର ହୁଏନି, ସେଥିଲାଗି ରଖିଛି। ଏଇଟାରେ କାଜୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏପଟରେ କାଳି ମିର୍ଚି ରଖିଛି, ଗୋଲମରିଚ ଗୁଣ୍ଡ, ତାପରେ ଟମାଟୋ କେଚପ୍ ପକାଇବା ପାଇଁ, ତାପରେ ଘିଅ। ତାପରେ ଏପଟ ସାଇଡ଼୍ରେ ରଖିନେଇଛି ଯେଉଁଟାକି ବଡ଼ ବଡ଼ ବାସନ ଯାହା ବି ଅଛି, ଯେମିତିକି ବଡ଼ କଡ଼େଇ, ଦୁଇ ତିନିଟା ଡିସ୍, ଏଗୁଡ଼ା ଆମର ରଖି ଏଇ ସାଇଡ଼୍ରେ ରଖିନେଇଛି, ଯେଉଁଟାକି ଗୋଟେ ସାଇଡ଼୍ରେ ସେ ରହିଯାଇଛି। ଆଉ ସେପଟ ବର୍ତ୍ତନ ଷ୍ଟାଣ୍ଡ ଯେହେତୁ ମୋର ବଡ଼ ସାଇଜ୍ର ବର୍ତ୍ତନ ଷ୍ଟାଣ୍ଡ ନାହିଁ, ତ ସେଥିଲାଗି ଏଇଟା ଏମିତି ରଖିନେଇଛି। ତାପରେ ଏଇଟା ଦେଖିଥିବେ, ଏଇଟା ହେଉଛି ଉଷୁନା ଚାଉଳ, ଏଇଟା ହେଉଛି ଅଟା। ତାପରେ ରଖିଦେଇଛି ଅଟା ଉପରେ। ତାପରେ ଏଇଟା ହେଉଛି ଅରୁଆ ଚାଉଳ, ଏଇଟା ହେଉଛି ବିରିୟାନୀ ଚାଉଳ, ଏଇଟା ରଖିନେଇଛି ମୁଁ। ରିଫାଇନ୍ ତେଲ ଏଇଠି ରଖିନେଇଛି, ସୋରିଷ ତେଲ। ତାପରେ ଏଇଟା ରଖିନେଇଛି ଆଳୁ, ପିଆଜ, ଏଇଟା ସବୁ ରଖିବି। ଏଇଟା ପତ୍ତା। ତାପରେ ଏପଟକୁ ରଖିନେଇଛି ଅଣ୍ଡା, ଏପଟେ ଡଷ୍ଟବିନ୍। ଆଉ ତାପରେ ରେଡ଼ି ବିଲକୁଲ କିଚେନ୍ ଦେଖିପାରୁଥିବେ।
ମାମା, ଆଜି ଟେନସନ୍ କହିଲେ ଗୁଲୁ ମାମା କଣ କରିବ ବୋଲିକା।
ଟେନସନ୍। ଗୁନୁ ମାମା ଏଇଠି ଦେଖ କ'ଣ କରୁଛି ଗୁନୁ ମାମା ଏଇଠି ବସିକି। ତ ବାକି ରହିଲା ଦେଖିପାରୁଥିବେ କେତେ ସାରା ଡଷ୍ଟବିନ୍, ତ ଏଇଟାକୁ ଡଷ୍ଟବିନ୍ରେ ଭରି କରିନେବି। ତାପରେ ଏ ଯେଉଁ ଟିଫିନ୍ ବକ୍ସ ଏକା ଅଛି, ତାକୁ ବି ଧୋଇବାକୁ ରଖିନେବି। ଡବା ଗୁଡ଼ା ଯେଉଁ ରଖିଛି ଏଠି ଧୋଇବାକୁ ରଖିନେବି। ଆଉ ଫ୍ରେଣ୍ଡ, ମୁଁ ଯେଉଁ ଏଇଠି ବେଡ଼ସିଟ୍ ମୁଁ ତାକୁ ବାହାର କରିଥିଲି, ତ ଦେଖିପାରୁଥିବେ ଏଇଟା ହେଉଛି ମୁଁ ଖୋଲିକି ଦେଖି ନେଇଛି, ବିଲକୁଲ ବହୁତ ବଢ଼ିଆ ବେଡ଼ସିଟ୍ ହେଇଛି। ଆଉ ପିଲୋ କଭର୍ ବି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର।
ଆଉ ଗୋଟେ ଦେଖୁନୁ।
ମୁଁ ଆଉ ବାକି ପକେଇଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ତିନିଟା ଯାକ ବେଡ଼ସିଟ୍, ମୁଁ ଖାଲି ଗୋଟେ ପିଲୋ କଭର୍ ବାହାର କରିଛି।
ଆଉ ଗୋଟେ ଦେଖେଇବ।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୁନୁ ମାର, ଏଇଟା
ଆଉ ଗୋଟେ ଏଇଟା। ଏଇଟା ମୋ ପାଇଁ, ଏଇଟା ପିଲାମାନେ ୟୁଜ୍ କରନ୍ତି।
ପିଲାମାନେ ୟୁଜ୍ କରନ୍ତି। ଏଇଟା ଆମର, ଆଉ ଦୁଇଟା ଏଇଟା ତାର, ଆଉ ଗୁନୁର।
ବୁଝିଲା?
ଆଉ ସେ ବି ବହୁତ ବଦମାସି କରୁଛି ନା, କଥା ଶୁଣୁନି।
କୋଉଟା କହୁନି? ହଁ।
ତା ବେଡ଼ରୁମ୍ଟା ଏବେ ଅଲଗା ହବ। ହଁ, ତାର ଗୋଟେ ପିଲୋ କଭର୍
ନାଇଁ, ପ୍ଲିଜ ମୋର ବେଡରୁମ୍ ଅଲଗା କରିବୁନୁ।
ଅଲଗା କରିବିନି ତ କଥା ଶୁଣିବୁ ତାହେଲେ। ଚାଲ ରେଡ଼ି ହେଇଯିବୁ, ଚାଲ। ତ ମୁଁ ଚାଲିଲି
ଖାଇବ କୋଉଠି?
ଏବେ, ମୁଁ ଚାଲିଲି ଘର ଟିକେ ଝାଡ଼ୁ ଲଗେଇଦେବି। ତାପରେ ଯାହା ଡଷ୍ଟବିନ୍ ସବୁ ଅଛି ଡଷ୍ଟବିନ୍ ଘରେ ରଖିନେବି। ତାପରେ ଟିକେ ରେଷ୍ଟ ନେବି। ତାପରେ ଲଞ୍ଚ ଗୁନୁକୁ ରେଷ୍ଟ ନେବି। ଗୁନୁକୁ ଯାଉଛି ଗାଧେଇକି ତାକୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ତାକୁ ରେଡ଼ି କରିନେବି। ତାପରେ ଲଞ୍ଚ କରିକି ଟିକେ ରେଷ୍ଟ କରିସାରିଲା ପରେ ଟିକେ ରେଷ୍ଟ ନେବି। ତ ଚାଲନ୍ତୁ। ତ ଏବେ ଟାଇମ୍ ହେଇଗଲାଣି 4:30। ତ ଆମେ ଆସିଯାଇଛୁ ପାର୍କକୁ। ତ ଦେଖିପାରୁଥିବେ ପାର୍କରେ ଏଇଠି ଗୋଟେ ଟ୍ରକ୍ ଅଛି, ଆଉ ଗୁନୁ ସେଇଠି ଉପରକୁ ଯାଉଛି, ଆଉ କ'ଣ ବଦମାସି କରୁଛି ଆପଣମାନେ ଦେଖନ୍ତୁ। ଆଉ
ଏଇଟା ଆମ ବୋତଲଟା, ବ୍ଲାକଟା ଆମ ବୋତଲ।
ହଁ ହଁ, ବ୍ଲାକ୍ଟା ନାଇଁ, ଏଇଟା ଆଉ କାହାର ବଟଲ।
ହଁ, ଆଉ
ହଁ ଚାଲେ।
ସେ ଆମ କମ୍ପାନୀ ନା ଆମ କମ୍ପାନୀ ନା ମୋବାଇଲ ସେମ୍ ସେମ୍।
ହଁ ବାପା ଶୁଣ, ଆରେ ତମ ଝିଅ କେତେ ଆଉ ନାମ ସେ କଣ ବହି।
ଖେଳିବା ପାଇଁ ଆଉ
ମୁଣ୍ଡ ବାଜିବ ଏବେ, ମୁଣ୍ଡ ବାଜିଯିବ ତୁ ଧନ ଏମିତି ହନି।
ବୁଲି ବୁଲି
ଯଦି ନ ଚଢ଼ିକି ଆସିପାରିବୁ।
ମତେ ଓହ୍ଲେଇଦେବ।
ହଁ ଏଇ ଶୁଭୁନି କହୁଛି। ମୁଁ କହିଲି ତୁ ଆସିପାରିବୁ ଉପରୁ, କହିଲେ ତୁ କଣ ପାଇଁ ଅଛୁ ଏଠି ଆଇଛୁ। ଇଏ ଭଗବାନ, ବାବା ତୋର ଗୋଟେ ଫଟୋ ଉଠା ଉପରୁ। ଗୁନୁ ଗୁନୁ ଖସି ପଡ଼ିବୁ ଗୁନୁ, ଦେଖିକି। ଓ ଗୁନୁ, ଗୁନୁ ତ ମଜା ଛାଡ଼ିଯିବ ଏତେ ଉପରେ, ଆଖି ପାଉନି ଗୁନୁ। ଗୁନୁ ଦେଖେ, ଏଇଠି ଦେଖେ କିଳା। ଭଗବାନ, ତୁ କି କିଳା ହେଇଛୁ।
Close, close the window, close.
ହୁଁ, ଆରି ଏଠି ଯା ବୁଲା ବସିକି। ହଁ ହେଇଗଲା। ବେଲାପୁର ଚଲୋ, आराम से आराम से आराम से आराम से।
इससे आगे नहीं जाना, यहीं रहना।
हाँ आ जाओ, इधर आ जाओ।
नहीं, आगे नहीं, नो। नो, गिर जाओगे।
नो नो, गिर जाओगी, इधर आ जाओ।
हाँ, यहीं बैठे रहो, यहीं बैठ के देख, यही देख लो पार्क।
हाँ चलो घर चलो।
ବେବି ବସିଛି ପଡ଼ିଯିବ ନହେଲେ।
ହଁ
ଓ ବେବି ଓହ୍ଲେଇ ପଡ଼ିଲାନି।
ହଁ ହଁ ହଁ, ଦେଖ ବୋଲେ ସେ ଖେଳି, ତୁ ଖେଳି ନା।
ବେବି ଓହ୍ଲେଇକି ଖେଳୁ।
ଏଇଠି ବସ, ଏଇଠି ବସ, ସେ ଖେଳୁ ଟିକେ, ତୁ ଖସି ପଡ଼ିବୁ।
ଏଇଟା ଭାଙ୍ଗି ଯାଇଛି।
ଭାଙ୍ଗି ଚାଲ ଘରେ, ଚାଲ ଘରେ ତଳକୁ।
ନା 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 ନା, ଛାଡ଼େ ମତେ।
ଭଗବାନ, ଚାଲ।
ଗୁନୁ, ସେ ବେବି ବସି। ହଉ, ଡ୍ୟାନ୍ସ କରିଦେ ଏଠି।
ଓ ହେ ମେରା, ଓ ହେ ନଟଖଟ, ଓ ହେ ମେରା, ଓ ହେ ନଟଖଟ, ଓ ହେ ମେରା, ଓ ହେ ନଟଖଟ।
ଏ ଇଆଡ଼େ ଆ। ତ ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସି ଘରେ ପହଞ୍ଚି ଗଲୁଣି। ଏବେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ରସମଲେଇ। ତ ମୁଁ ଏଇଟା କି ଗୋଟେ ମାସ ତଳୁ ମୁଁ ଆଙ୍କୁ କହିଥିଲି କି ଆଉ ମୋର ଇଚ୍ଛା ହେଉଛି ରସମଲେଇ ଖାଇବା ପାଇଁ। ତ ତାଙ୍କର ଆଉ ମନ ନଥିଲା। ଆଜି ଯେହେତୁ ପାର୍କ ନେଇକି ଯାଇଥିଲେ, କହିଲେ କି ଚାଲ ଆଉ ନେଇକି ଯିବା, କହିଲେ ଖାଇକି ଯିବା ପାଇଁ। ମୁଁ ମନା କଲି, ସେଥିଲାଗି କହିଲେ ଚାଲ ତାହେଲେ ନେଇକି ଯିବା। ତ ଘରକୁ ଆମେ ନେଇକି ଆସିଛୁ, ଚାଲନ୍ତୁ ଖାଇବା। ଆଉ ଏଇଟାକୁ ଏଇନା କଣ କରିଛୁ? ଖାପ ଖୁମ୍ପି ଦେଇଛୁ କୁକୁର ଭଳିଆ।
ଖାଇଦେଲି।
ଖାଇ ଦେଇଛି, ଖାଇ ଦେଇଛି, କୁକୁର ଭଳିଆ ଖାଇ ଦେଇଛି, କୁକୁର ଭଳିଆ ଖାଇ ଦେଇଛି। ଚାଲ ଖାଇଦିଅ, ଖାଇଦିଅ, ପେଷ୍ଟିସ୍ ଖାଇଦିଅ।